ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଟିକିରାପୋଷ ଗ୍ରାମରେ ଡାହାଣୀ ସନ୍ଦେହରେ ଝିଅ ଘରେ ମାଆକୁ ହତ୍ୟା କଲା ଦିଅର। ହତ୍ୟା କରି ଦିଅର ଫେରାର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ବି ଆଦିବାସୀ ଗାଁ ଗହଳିରେ ଗୁଣି ଗାରେଡ଼ି ସନ୍ଦେହ ରହିଛି। ଏହି ଡାହାଣୀ ସନ୍ଦେହରେ କେତେ ଯେ ନିରୀହ ଜୀବନ ଯାଉଛି, ତାହା ନ କହିବା ଭଲ। ଏପରି ଏକ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି ବଣାଇ ଥାନା ଅନ୍ତର୍ଗତ ଟିକିରାପୋଷ ଗ୍ରାମରେ। ଟିକାୟତପାଲି ଥାନାର ଚିକଟନାଲି ଗ୍ରାମର ବନ୍ଧନୀ ଓରାମ ଗତକାଲି ତାଙ୍କ ଝିଅ ଘରକୁ ଆସିଥିଲା। ସନ୍ଧ୍ୟାରେ ସମସ୍ତେ ଖିଆପିଆ କରି ନିଆଁ ଥପି ହେଉଥିଲେ। ଏହି ସମୟରେ ଝିଅର ଦିଅର ରତିକାନ୍ତ ଓରାମ ଏକ ଟାଙ୍ଗିଆରେ ଆଣି ତାଙ୍କୁ ନିର୍ମମ ଭାବେ ହତ୍ୟା କରିବା ଏବଂ ସେଠାରେ ନିଆଁ ଥପି ହେଉଥିବା ଦେଢ଼ଶୁରର ଶିଶୁଠାରେ ଟାଙ୍ଗିଆ ବାଜିବାରୁ ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇ ରାଉରକେଲାରେ ଚିକିତ୍ସିତ। ପରେ ରତିକାନ୍ତ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବଣାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଟାଙ୍ଗିଆ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛି। ପୂର୍ବରୁ ତୁ ଆମ ପରିବାରକୁ ଗୁଣି ଗାରେଡ଼ି ଏବଂ ତନ୍ତ୍ରମନ୍ତ୍ର କରୁଛୁ, ଆମ ଭାଉଜକୁ ଗୁଣି ଶିକ୍ଷା ଦେଉଛି ବୋଲି ରତିକାନ୍ତ କହିଥିଲା ଏବଂ ତୋତେ ସେ ଶେଷ କରିଦେବି ବୋଲି କହିଥିଲା ବୋଲି ରତିକାନ୍ତର ବଡ଼ ଭାଇ କହୁଛନ୍ତି। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।